ଧର୍ମ ପିପାସୁ ସଦାତ୍ମା ଦିବ୍ୟାତ୍ମା ସଜ୍ଜନ ମଣ୍ଡଳୀ ଏବଂ ସାହିତ୍ୟାନୁରାଗୀ ସମସ୍ତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ଶ୍ରୀରାମ କଥାମୃତର ଏହି ଭାବଭକ୍ତିର ଧାରାବାହିକ କାର୍ଯ୍ୟକ୍ରମରେ ମମତା ଦିବ୍ୟ ଚେତନାକୁ ସାରସ୍ୱତ ସ୍ୱାଗତ। ଆଜି ଆମେ ସେହି ଅମୃତମୟ ଗ୍ରନ୍ଥ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 43 ଛାନ୍ଦ ଆଲୋଚନା କରିବା। ଆଶା କରିବି ଆପଣମାନେ ଆପଣମାନଙ୍କ ସ୍ନେହ ଭଲ ପାଇବାକୁ ଲାଇକ୍, କମେଣ୍ଟ ଏବଂ ସେୟାର ମାଧ୍ୟମରେ ପରିପ୍ରକାଶ କରିବା ହେବେ। ତତ୍ସହିତ ନୂଆ ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନାକୁ ଆରମ୍ଭ କରିବା। ବଳା ରାତି ଅରାତି ଜାଗରେ ସାରି ରାତି ବଳାଉ ହମେ ମତି ଯେ, ବିପତ୍ତି ଉତ୍ପତ୍ତି ସେ ବିମାନ ମାନବ ସେ ଦେବଦଳନ ଖ୍ୟାତି ସେ। ବସି ତହିଁ ବାହି ସୁତ ଚଞ୍ଚଳେ ଯେ, ବୈଜୟନ୍ତୀ ରମ୍ୟ ଦିଗଦହନ ନାମ ନଭେ ଲଭେ ପ୍ରଚଳେ ସେ। ବଳା ରାତି ଅରାତି କହିଲେ ଇନ୍ଦ୍ରଙ୍କର ଶତ୍ରୁ ଅର୍ଥାତ୍ ଇନ୍ଦ୍ରଜିତ। ଜାଗରେ କହିଲେ ଉଜାଗରେ, ଉତ୍ପତ୍ତି କହିଲେ ବହିର୍ଗତ, ମାନବ ସେ କହିଲେ ମାନ ରକ୍ଷା ନିମିତ୍ତ, ଦେବଦଳନ ଖ୍ୟାତି କହିଲେ ବିଖ୍ୟାତ ଯାନ ବିଶେଷ, ସୁତ କହିଲେ ସାରଥି, ବୈଜୟନ୍ତୀ କହିଲେ ପତାକା। ବିପଦ ପଡ଼ିବାରୁ ଇନ୍ଦ୍ରଜିତ ଅଭିମାନ ବଶରେ ଉଜାଗର ହୋଇ ରାତି ପୁହାଇ ପ୍ରତ୍ୟୁଷରୁ ହୋମ କରିବାକୁ ମନ ବଳାଇଲା। ସେ ହୋମକୁଣ୍ଡରୁ ଗରୁଡ଼ ପ୍ରାୟ ଶୂନ୍ୟଗାମୀ ଦେବଦଳନ ନାମକ ବିଖ୍ୟାତ ରଥ ଉତ୍ପନ୍ନ ହେଲା। ଇନ୍ଦ୍ରଜିତ ସେ ରଥରେ ବସିବାରୁ ସାରଥି ତାହା ଚଞ୍ଚଳ ଯୁଦ୍ଧକ୍ଷେତ୍ରକୁ ଚଳାଇ ନେଲା। ସେ ରଥରେ ଥିବା ସୁନ୍ଦର ଦିଗଦହନ ନାମକ ପତାକା ଆକାଶରେ ଉଡ଼ୁଥିଲା। ବାହାର ପଦ୍ମ ପଦ୍ମ ପଦ୍ମୀ ନୋହେ ଏ ଛଦ୍ମ ସ୍ୟନ୍ଦନ କୋଟି କୋଟି ଯେ, ବିଭ୍ରମେ ଖର୍ବ ଖର୍ବ ଅର୍ବ ବୈରୀ ଗର୍ବ ଖର୍ବରେ ପରକଟି ସେ, ବାଦିତ୍ରକ ବଳ ହିଁ ପନ୍ତି ପନ୍ତି ଯେ, ବସୁଧା ମେରୁ ସୁଧା କମ୍ପମାନ ବିଶୁଦ୍ଧ ଲେଖ ଅଲେଖ ପତି ଯେ। ପଦ୍ମୀ କହିଲେ ହସ୍ତି, ଛଦ୍ମ କପଟ କହିଲେ ସ୍ୟନ୍ଦନ, ଛଦ୍ମ କହିଲେ କପଟ, ସ୍ୟନ୍ଦନ କହିଲେ ରଥ, ବିଭ୍ରମେ କହିଲେ ଭ୍ରମଣ, ଅର୍ବ କହିଲେ ଘୋଟକ, ବାଦିତ୍ରକ କହିଲେ ବାଦ୍ୟକାରୀ, ବଳ କହିଲେ ସୈନ୍ୟମାନେ, ବସୁଧା କହିଲେ ପୃଥିବୀ, ଅଲେଖ କହିଲେ ଅସଂଖ୍ୟ, ପତି କହିଲେ ପାଇକ, ସୁଧା କହିଲେ ପାଷାଣ। ଯୁଦ୍ଧକୁ ପଦ୍ମ ସଂଖ୍ୟକ ହସ୍ତି ବାହାର ହେଲେ ଏହା କପଟ କଥା ନୁହେଁ। ପ୍ରକୃତରେ ପଦ୍ମ ସଂଖ୍ୟକ ହସ୍ତି ବାହାରିଥିଲେ, ରଥ କୋଟି କୋଟି ସଂଖ୍ୟାରେ ବାହାରିଲେ। ଶତ୍ରୁମାନଙ୍କ ଗର୍ବକୁ ଖର୍ବ କରିବା ପାଇଁ ଖର୍ବ ସଂଖ୍ୟକ ଘୋଟକ ବିହାର ଛଳରେ ପ୍ରକଟିତ ହେଲେ। ଚତୁର୍ବିଧ ବାଦ୍ୟକାର ମଧ୍ୟ ଧାଡ଼ି ଧାଡ଼ି ହୋଇ ଅଗ୍ରସର ହେଲେ। ଅଗଣନା ପଦାତିକ ସୈନ୍ୟ ଯାତ୍ରା କଲେ। ଏହାଙ୍କ ଅଭିଯାନ ଯୋଗୁଁ ପୃଥିବୀ ଏ ମେରୁ ପର୍ବତ ସହିତ ପାଷାଣ ସବୁ କମ୍ପମାନ ହେଲେ। ଚତୁରଙ୍ଗ ବଳର ଭାର ସହି ନପାରି ପୃଥ୍ୱୀ କମ୍ପିଲା। ହସ୍ତିବଳ ବାହାରିବାରୁ ମେରୁ ଭୟ କଲା, କାଳେ ଏମାନେ ମୋତେ ଦନ୍ତାଘାତରେ ଚୂର୍ଣ୍ଣ କରିବେ। ଅଶ୍ୱଙ୍କର ଖୁରା ଦ୍ୱାରା ଚୂର୍ଣ୍ଣ ପାଷାଣମାନେ ପ୍ରକମ୍ପିତ ହେଲେ। ବାହିନୀ ଏ ସୁସମ ସମସ୍ତେ ନାହିଁ ସମ ସମରେ ଏକୁ ଏକ ସେ, ବାଛି ବାଛି ନେଇଛି ରଣଜୟକୁ ଇଛି, କିଛି ନାହିଁ ଶଙ୍କ ଯେ ବେଗେ ଯାଇ ବହ୍ନି ନନ୍ଦନ ଠଣା ଯେ, ବାଜୁ ବାଜଣା ଜଣା ସୁଗ୍ରୀବେ ରଣାଙ୍ଗଣା ସ୍ଥିତ ହୋଇ ଅଗଣା ସେ। ବାହିନୀ ଏ କହିଲେ ସୈନ୍ୟମାନେ, ସୁଷମ କହିଲେ ଉତ୍ତମ ରୂପେ ବା ସମାନ, ସମରେ କହିଲେ ଯୁଦ୍ଧରେ, ଶଙ୍କ କହିଲେ ଭୟ, ବହ୍ନି ନନ୍ଦନ କହିଲେ ନୀଳ ସେନାପତି, ଅଗଣା କହିଲେ ଅସଂଖ୍ୟ, ଠଣା କହିଲେ ରହିବା ସ୍ଥାନ। ସେଇ ସୈନ୍ୟମାନେ ସମସ୍ତେ ନିଜକୁ ନିଜେ ସମାନ ଅଟନ୍ତି, ଆଉ ତାଙ୍କୁ ସମାନ ହେବାକୁ କେହି କହନ୍ତି ନାହିଁ।
ଯୁଦ୍ଧରେ ଜଣକୁ ଜଣେ ବଳୀ ଅଦ୍ୱିତୀୟ ବୀର ଅଟନ୍ତି। ରଣଜୟ କରିବାକୁ ଇଚ୍ଛା କରି ବାଛି ବାଛି ଇନ୍ଦ୍ରଜିତ ସେ ବୀରମାନଙ୍କୁ ସଙ୍ଗରେ ନେଇଛି। ତେଣୁ ସେ ନିର୍ଭୟରେ ଅତି ଶୀଘ୍ର ଯାଇ ନୀଳ ସେନାପତିର ସୈନ୍ୟବ୍ୟୂହ ପାଖରେ ପହଞ୍ଚିଲା। ଅସଂଖ୍ୟ ବାଜା ବାଜିବାରୁ ସୁଗ୍ରୀବ ଜାଣିପାରିଲେ ଯେ ଅଗଣନ ସୈନ୍ୟ ଆସି ରଣକ୍ଷେତ୍ରରେ ରୁଣ୍ଡ ହେଲେ। ବିଜେ ଦୂଷଣ ଅରି ଭୀଷଣ ଗଣ ମାରି ଲକ୍ଷ୍ମଣ ସହିତରେ ଯେ ବାଣାସନ ଟଙ୍କାରେ ସେନାନୀରେ ରେ କାରେ ଧ୍ରୁବମଣ୍ଡଳ ପୁରେ ଯେ ବଡ଼ କୋପି ବୃଷାରୀ ଭ୍ରାତ ମେଳେ ଯେ ବାଣ ତୁଷାର ବୃଷ୍ଟି କପି ସାରସ ତୁଟି ସଞ୍ଚରଣ ଭୂସ୍ଥଳ ଯେ। ଦୂଷଣ ଅରି କହିଲେ ରାମଚନ୍ଦ୍ର, ଭୀଷଣ ଗଣ ମାରି କହିଲେ ରାକ୍ଷସମାନଙ୍କ ବିନାଶକାରୀ, ବାଣାସନ ଟଙ୍କାରେ କହିଲେ ଧନୁଷ୍ଟଙ୍କାରୀ କରି, ସେନାନୀରେ କହିଲେ ସେନାପତି ବିଶେଷ, ପୁରେ କହିଲେ ପୂର୍ଣ୍ଣ କରେ, ବାଣ ତୁଷାର କହିଲେ ତୁଷାର ତୁଲ୍ୟ ଶର, ବୃଷାରୀ କହିଲେ ଇନ୍ଦ୍ରଜିତ, ସାରସ କହିଲେ ପଦ୍ମବନ। ରାକ୍ଷସ ସମୂହ ବିନାଶକାରୀ ଦୂଷଣ ରାକ୍ଷସ ଶତ୍ରୁ ରାମ ଲକ୍ଷ୍ମଣଙ୍କ ସହିତରେ ଯୁଦ୍ଧକୁ ବିଜେ କରି ଧନୁ ଟଙ୍କାର କରିବାରୁ ଏବଂ ସେନାପତିମାନେ ରେ ରେ କାର ଶବ୍ଦ କରିବାରୁ ସେ ଶବ୍ଦ ଧ୍ରୁବ ଲୋକରେ ପୂର୍ଣ୍ଣ ହେଲା। ବଡ଼ କୋପୀ ଇନ୍ଦ୍ରଜିତ ନିଜର ଭାଇମାନଙ୍କ ସହିତ ମିଳିତ ହୋଇ ଶର ରୂପ କାକର ବୃଷ୍ଟି କରିବାରୁ କପି ରୂପ ପଦ୍ମବନ ବିନିଷ୍ଟ ହୋଇ ରଣକ୍ଷେତ୍ରରେ ଶୋଇଲେ। ବୃଷ୍ଟି ଗଦା ମୁଦ୍ଗର ଭଲ ଶୂଳ ସଙ୍ଗର ନଗ ନଗର ପାତ ଯେ। ବ୍ୟୋମ ପଥରେ ରଥ ଅଚଳ ମନୋରଥ ଥରେ ମିତ୍ରର ଗାତ୍ର ଯେ। ବସନ୍ତେ କି ବିରଚିତ ଚର୍ଚରୀ ଯେ ବରରଙ୍ଗ ବୀରେ ପିଚିକା କରି ମାରେ ବିଳାସ ଲାସ୍ୟ ଧରି ସେ। ନଗ କହିଲେ ପର୍ବତ, ବ୍ୟୋମ ପଥରେ କହିଲେ ଆକାଶ ମାର୍ଗରେ, ମିତ୍ରର କହିଲେ ସୂର୍ଯ୍ୟର, ଗାତ୍ର କହିଲେ ଦେହ, ଚର୍ଚରୀ କହିଲେ ଚାଚେରୀ ବସନ୍ତୋତ୍ସବ, ବରରଙ୍ଗ କହିଲେ ଉତ୍କୃଷ୍ଟ ବର୍ଣ୍ଣ, ଶ୍ରେଷ୍ଠ ଯୁଦ୍ଧ, ଅବିରେ କହିଲେ ଫଗୁରେ, ରାମରୂପୀ ବିଷ୍ଣୁଙ୍କୁ ବୀରମାନେ, ବିଳାସ କହିଲେ କ୍ରୀଡ଼ା ଚାତୁରୀ, ଲାସ୍ୟ କହିଲେ ନୃତ୍ୟ କ୍ରୀଡ଼ା, ସଙ୍ଗର କହିଲେ ଯୁଦ୍ଧ, କରବୀରେ କହିଲେ କରବୀ ଫୁଲ ପରି ରାକ୍ଷସମାନେ। ଯୁଦ୍ଧରେ ରାକ୍ଷସମାନଙ୍କ ପକ୍ଷରୁ ଗଦା, ମୁଦ୍ଗର, ଭଲ୍ଲ, ଶୂଳ ପ୍ରଭୃତି ଅସ୍ତ୍ର ବୃଷ୍ଟି ହେଲା ଏବଂ ବାନରମାନଙ୍କ ପକ୍ଷରୁ ପର୍ବତ ଓ ବୃକ୍ଷମାନଙ୍କର ପତନ ହେଲା। ଅଟଳ ଓ ମନୋବାଞ୍ଛା ପୂର୍ଣ୍ଣକାରୀ ଦେବଦଳନ ରଥ ଆକାଶ ମାର୍ଗରେ ଅବସ୍ଥାନ କରନ୍ତେ ସୂର୍ଯ୍ୟଙ୍କ ଦେହ ଥରିଲା। ଦେବଦଳନ ରଥ ସୂର୍ଯ୍ୟଙ୍କ ଅପେକ୍ଷା ବେଶୀ ତେଜସ୍କର। ଯୁଦ୍ଧ ଲାଗିବାରୁ ବସନ୍ତ କାଳରେ ଚାଚେରୀ ଖେଳରେ ଉତ୍ସବ ହେଲା ପ୍ରାୟ ବୋଧ ହେଲା। ବସନ୍ତ ଉତ୍ସବରେ ଯେପରି ଲୋକମାନେ କରବୀର ପୁଷ୍ପ ପ୍ରାୟ ମେଳ ମେଳ ହୋଇ ନୃତ୍ୟ ରସରେ ମତ୍ତ ଥାନ୍ତି ଓ ଫଗୁ ଦ୍ୱାରା ଶ୍ରେଷ୍ଠ ରଙ୍ଗରେ ରଞ୍ଜିତ ହୁଅନ୍ତି, ସେହିପରି ଯୁଦ୍ଧକ୍ଷେତ୍ରରେ ଦୈତ୍ୟ ଓ ରାମଚନ୍ଦ୍ରଙ୍କ ସୈନ୍ୟମାନେ, ଅ କହିଲେ ବିଷ୍ଣୁ, ଅବିରେ କହିଲେ ବିଷ୍ଣୁଙ୍କ ବୀର ଅର୍ଥାତ୍ ରାମଚନ୍ଦ୍ରଙ୍କ ସୈନ୍ୟ, ମେଳ ହୋଇ କ୍ରୀଡ଼ା ଚାତୁରୀ ଛଳରେ ମହାଯୁଦ୍ଧରେ ମତ୍ତ ହେଲେ। ବ୍ୟକତେ କେତେ ଗାତ୍ରର କତ ଅର୍ଦ୍ଧଗାତ୍ର ଜର୍ଜର ଶକତେ ଯେ। ବିଳାସ କୃକଳାସ ସଦୃଶ ବହି ଲାସ୍ୟ କୃତ ଶିର ଏମନ୍ତ ଯେ। ବିଚ୍ଛେଦିତ ବପୁ ମସ୍ତକ କେତେ ଯେ। ବିଧୂନ୍ତୁଦ କେତୁକୀ ବିଧୁ ଗ୍ରାସରେ ତର୍କୀ ଭ୍ରମେ ପ୍ରବର୍ତ୍ତ ନୃତ୍ୟେ ଯେ। ବ୍ୟକତ କହିଲେ ପ୍ରକାଶିତ, ଗାତ୍ର କହିଲେ ଦେହ, କୃକଳାସ କହିଲେ ଏଣ୍ଡୁଅ, ଲାସ୍ୟ କହିଲେ ମନୋହର କ୍ରୀଡ଼ା, ମୃତଶିର କହିଲେ କବନ୍ଧ, ବପୁ କହିଲେ ଦେହ, ବିଧୁନ୍ତୁଦ ରାହୁ, ବିଧୁଗ୍ରାସରେ କହିଲେ ଚନ୍ଦ୍ରକୁ ଗ୍ରାସ କରିବାରେ। କେଉଁ ସୈନ୍ୟର ଦେହ ଫୁଟି ରକ୍ତ ପ୍ରକାଶିତ ହୋଇଅଛି, କାହାର ଅର୍ଦ୍ଧେକ ଶରୀର ରକ୍ତରେ ଜର୍ଜର ହେବାରୁ ସେ ଅକ୍ଷମ ହୋଇପଡ଼ିଛି, କବନ୍ଧ ଏଣ୍ଡୁଅ ସମାନ କ୍ରୀଡ଼ା ଚାତୁରୀକୁ ବହନ କରିଅଛି। ଏଣ୍ଡୁଅ ପରି କବନ୍ଧ ନୃତ୍ୟ କରୁଅଛି। କେତେକ ସୈନ୍ୟଙ୍କର ଗଣ୍ଡି ଓ ମୁଣ୍ଡ ବିଚ୍ଛେଦିତ ହେବାରୁ ସେମାନେ ରାହୁ ଓ କେତୁ ପ୍ରାୟ ପ୍ରତୀୟମାନ ହେଉଅଛନ୍ତି। ରାମଚନ୍ଦ୍ରଙ୍କୁ ଚନ୍ଦ୍ର ମନେ କରି ଏହି କବନ୍ଧ ରୂପ ରାହୁକେତୁ ତାଙ୍କ ଗ୍ରାସ କରିବାକୁ ନୃତ୍ୟରେ ମତ୍ତ ହୋଇ ଭ୍ରମୁଅଛନ୍ତି କି? ଏହି ଯୁକ୍ତି ମନରେ ଆସେ। ବିହି ଭୁଜଙ୍ଗ ରୀତି ଭୁଜ ପଡ଼ୁଅଛନ୍ତି କ୍ଷତଜ ସରିତରେ ଯେ। ବିଶାଖାତ ରୂପ ବିଷବ ଶବଦ କରି ଢଳନ୍ତି ନିରନ୍ତରେ ସେ। ବ୍ୟାକୁଳେ କେ ବିଖଣ୍ଡୁ ପଦ ପଡ଼ି ଯେ। ବିଲକ୍ଷ ଜଗରେ ପଡ଼େ ଭୂମି ଭାଗରେ ଜନେ ଗମନ୍ତି ମାଡ଼ି ଯେ। ଭୁଜଙ୍ଗ ରୀତି କହିଲେ ସର୍ପର ପ୍ରକୃତି, କ୍ଷତଜ କହିଲେ ରକ୍ତ, ସରିତରେ କହିଲେ ନଦୀରେ, ବିଶାଖା କହିଲେ ଶାଖାହୀନ, ନିରନ୍ତର କହିଲେ ସର୍ବଦା, ବିଖଣ୍ଡୁ କହିଲେ ଖଣ୍ଡ ବିଖଣ୍ଡ, ବିଲକ୍ଷ କହିଲେ ବିଶେଷ ଲକ୍ଷ୍ୟ। ହସ୍ତ ସବୁ ଛିଡ଼ିଯାଇ ସର୍ପ ପ୍ରାୟ ହୋଇ ରକ୍ତ ନଦୀରେ ଗଡ଼ୁଅଛନ୍ତି। ଲଣ୍ଡା ଗଛ ପରି ଶବ ସବୁ ଭୟଙ୍କର ଶବ୍ଦ କରି ସର୍ବଦା ଢଳି ପଡ଼ୁଅଛନ୍ତି। କେଉଁ ଲୋକର ପାଦ ବିଚ୍ଛିନ୍ନ ହେବାରୁ ସେ ଭୂମିରେ ଅଜଗର ପ୍ରାୟ ପଡ଼ି ବ୍ୟାକୁଳ ହେଉଅଛି, ତାକୁ ଦଳି ଦେଇ ସୈନ୍ୟମାନେ ଚାଲି ଯାଉଅଛନ୍ତି। ବେଳୁ ବେଳ ସେ ରଣ ଅଧିକ ପ୍ରସରଣ ପ୍ରଭା କିରଣ ହତ ଯେ। ବୀରଚନ୍ଦ୍ର ସେ ଇନ୍ଦ୍ରଜିତ ପ୍ରଭାତ ସାନ୍ଦ୍ର ଲକ୍ଷ୍ମଣ ଶରମାନ ସେ। ବିଭାବର ବିଭବ ଜ୍ୟୋତି ବସ ଯେ। ବୋଲାଇ ସେହି ନିଶାଚର ମାୟା ମନୀଷା ଘେନି ମହାତାମସ ଯେ। ରଣ କହିଲେ ଯୁଦ୍ଧ, ପ୍ରସାରଣ କହିଲେ ପ୍ରସାର ବୃଦ୍ଧି, ପ୍ରଭା କିରଣ ତେଜ କହିଲେ କିରଣ, ହତ କହିଲେ ବିନାଶ, ବିଭାବରୀ କହିଲେ ରାତ୍ରି, ନିଶାଚର କହିଲେ ରାକ୍ଷସ, ମାୟା ମନୀଷା କହିଲେ ମାୟାବୃଦ୍ଧ, ତାମସ କହିଲେ ଅନ୍ଧକାର। ବେଳକୁ ବେଳ ସେ ଯୁଦ୍ଧ ଭୟଙ୍କର ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ଲକ୍ଷ୍ମଣଙ୍କ ଦ୍ୱାରା ନିକ୍ଷିପ୍ତ ନିବିଡ଼ ଶରସମୂହ ପ୍ରଭାତ କାଳ ସଦୃଶ ହୋଇ ବୀରଚନ୍ଦ୍ର ଇନ୍ଦ୍ରଜିତର ତେଜକୁ ହୀନପ୍ରଭା କରିଦେଲା। ତେଣୁ ଇନ୍ଦ୍ରଜିତ ଅନ୍ଧକାର ଜ୍ୟୋତିରେ ବଶ ହେଲା। ସେ ତ ପୁଣି ନିଶାଚର ରାକ୍ଷସ କ୍ରୋଧରେ ମାୟାବୁଦ୍ଧି ପ୍ରକାଶ କରି ମହା ଅନ୍ଧକାର କରିଦେଲା। ଲକ୍ଷ୍ମଣଙ୍କ ଶରାଘାତରେ ଇନ୍ଦ୍ରଜିତ ବ୍ୟତିବ୍ୟସ୍ତ ହୋଇ ଉପାୟ ନ ଦେଖି ମାୟା ଯୁଦ୍ଧାରମ୍ଭ କଲା ଓ ମାୟା ଯୁଦ୍ଧକ୍ଷେତ୍ର ଅନ୍ଧକାରାଚ୍ଛନ୍ନ କରି ପକାଇଲା। ବନଧବ ଯୋଖର ଖର ଶର ନଖର ଯୂଥପତିଙ୍କ ଦଳି ସେ। ବିସ୍ୱର କଲା ଆଗେ ବେଗେ ପ୍ଳବଗ ବର୍ଗ ଶରଦ ଛବି ଝଳି ଯେ। ବିହ ଅକ୍ଷ ବିନୋଦ ତଦୁତାରେ ଯେ। ବିପରୀତ କାଠିକି ଧରି ଦୃଢ଼ ମୁଷ୍ଟିକି ପ୍ରହାରୀ ସାର ସାରେ ସେ। ବନଧବ କହିଲେ ସିଂହ, ଯୋଖ କହିଲେ ସମାନ, ଖର କହିଲେ ଶୀଘ୍ର, ବିସ୍ୱର କହିଲେ ନୀରବ ବା ନିଶବ୍ଦ, ପ୍ଳବଗ ବର୍ଗ ବେଙ୍ଗ ସମୁଦ୍ର ମର୍କଟ ସମୂହ, ଅଶ୍ୱ ବିନୋଦ କହିଲେ ପଶା ଖେଳ, ସାର କହିଲେ ପଶା ଗୋଟି, ନଖର କହିଲେ ନଖ, ଯୂଥପତି କହିଲେ ହସ୍ତି। ସିଂହ ରୂପ ଇନ୍ଦ୍ରଜିତ ନଖ ସମ ତାର ତୀକ୍ଷ୍ଣ ଶର ଦ୍ୱାରା ହସ୍ତି ରୂପ କପିସେନାମାନଙ୍କୁ ବିଦାରି ପକାଇଲା। ପୁଣି ସେ ଇନ୍ଦ୍ରଜିତ ଶରତ କାଳର ଶୋଭା ପ୍ରାୟ ଦେଖାଗଲା। ଶରତ କାଳ ପ୍ରଥମେ ଭେକମାନଙ୍କର ସ୍ୱରକୁ ଭଙ୍ଗ କରେ। ବର୍ଷା ଦିନେ ଭେକ ସ୍ୱର କରୁଥାନ୍ତି, ଶରତ ଆସିଲେ ସେମାନଙ୍କର ସ୍ୱର ବନ୍ଦ ହୁଏ। ସେହିପରି ଇନ୍ଦ୍ରଜିତ ମର୍କଟ ଥାଟକୁ ପ୍ରଥମେ ମୂକ କରାଇଦେଲା। ଇନ୍ଦ୍ରଜିତର ଅଦ୍ଭୁତ ରଣ ଦେଖି ଭୟରେ ମର୍କଟମାନେ ମୂକ ହୋଇଗଲେ। ତତ୍ପରେ ପଶା ଖେଳର ବିଧାନକୁ ଧାରଣ କଲା। ଅର୍ଥାତ୍ ପଶା ଖେଳରେ ଦୃଢ଼ ମୁଷ୍ଟିରେ ଧରିଥିବା ପଶା କାଠିକି ପକାଇ ସାରକୁ ସାରରେ ପ୍ରହାର କରି ସାରକୁ ମାରନ୍ତି। ସେହିପରି ଇନ୍ଦ୍ରଜିତ ଧନୁକୁ ଦୃଢ଼ ମୁଷ୍ଟିରେ ଧରି କାଠି ସଂଖ୍ୟକ ସୈନ୍ୟକୁ ଭୂତଳଶାୟୀ କରାଇଲା ଏବଂ ଶ୍ରେଷ୍ଠ ଶ୍ରେଷ୍ଠ କପିମାନଙ୍କୁ ବାଛି ବିନାଶ କଲା, ଅଥବା ସାରେ ସାର ଅତି ଶ୍ରେଷ୍ଠ ଶର ସବୁ ବାଛି କପିଙ୍କ ଉପରକୁ ପ୍ରହାର କଲା। ବିଧିବଶେ ଅସୁରସ୍ମ ରସଭାରେ ତାର ନାଗବରେ ତ୍ୱରିତ ସେ। ବେଢ଼ାଇ ରଣ ଅବଧି ମନ୍ଥ ନାଚଳେ ସିଦ୍ଧି ଯଶ ପୀୟୂଷ ଜାତ ସେ। ବିଷଜନ୍ମ ବିଧୁ କି ନ ଚିନ୍ତିଲା ସେ। ବେଭାରେ ଶିରୀ ଦ୍ରୋହୀ ମଧୁମତରେ ସ୍ନେହୀ ଢଳିବାରେ ଚାହିଁଲା ସେ।
ନାଗବରେ କହିଲେ ନାଗପାଶରେ ବାସୁକୀ, ରଣ ଅବ୍ଧି ଯୁଦ୍ଧକ୍ଷେତ୍ର ରୂପ ସମୁଦ୍ର, ମନ୍ଥନାଚକ କହିଲେ ମନ୍ଥନ ଦଣ୍ଡ ରୂପ ପର୍ବତ, ପୀୟୂଷ କହିଲେ ଅମୃତ, ବିଧୁ କହିଲେ ବିଷ୍ଣୁ, ଶିରିଦ୍ରୋହୀ ଲକ୍ଷ୍ମୀଙ୍କର ଶତ୍ରୁ, ମଧୁମତରେ ଦୈତ୍ୟ ବିଶେଷ, ମଦ୍ୟପାନ ଦ୍ୱାରା ମତ ହୋଇ, ଅସୁର ସୁର ସଭା ଅସୁର ବୀର ସମୂହ, ଅସୁର ସୁର ସଭା ଅସୁର ଦେବ ସମୂହ। ଦେବବଶରେ ଅସୁର ସୁରସଭା, ଅସୁର ବୀର ସମୂହ, ଅସୁର ସୁରସଭା, ଅସୁର ଦେବତାମାନଙ୍କ ପରି ହେଲେ। ଇନ୍ଦ୍ରଜିତ ତାର ନାଗପାଶ ରୂପ ବାସୁକୀକୁ ରାମଲକ୍ଷ୍ମଣ ରୂପ ମନ୍ଦର ପର୍ବତର ଚଉପାଶରେ ଗୁଡ଼ାଇ ଅତିଶୀଘ୍ର ରଣଭୂମି ରୂପ ସମୁଦ୍ରକୁ ମନ୍ଥନ କରି ଯଶ ରୂପ ଅମୃତଜାତ କରାଇଲା। ସେ ନାଗପାଶ ରାମ ଲକ୍ଷ୍ମଣଙ୍କ ବିଷ୍ଣୁ ବୋଲି ଚିହ୍ନି ନପାରି ବିଷ ଉଦ୍ଗାରିଲା। ଇନ୍ଦ୍ରଜିତ ମଦ୍ୟପାନ ହେତୁ ମତ୍ତ ହୋଇ ମଧୁଦୈତ୍ୟ ଗର୍ଭକୁ ବହି ଲକ୍ଷ୍ମୀ ରୂପା ସୀତାଙ୍କଠାରେ ଦ୍ରୋହ ଆଚରଣ ପୂର୍ବକ ଢଳି ପଡ଼ୁଥିବା ରାମ ଲକ୍ଷ୍ମଣଙ୍କୁ ଚାହିଁ ରହିଲା। ଇନ୍ଦ୍ରଜିତ ନାଗଫାସ ଶର ନିକ୍ଷେପ କରିବାରୁ ରାମ ଲକ୍ଷ୍ମଣ ବନ୍ଧନରେ ପଡ଼ି ଢଳିଲେ। ରଣକ୍ଷେତ୍ରରେ ଶୋକ ଓ ଆନନ୍ଦରେ ଉଦ୍ବେଳିତ ହେବାକୁ ଲାଗିଲା। କପିମାନେ ଶୋକରେ ବିହ୍ୱଳ ହେଲେ ଓ ଅସୁରମାନେ ଯଶ ଲାଭ ହେତୁ ଉନ୍ମତ୍ତ ହେଲେ। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଆଜି ପାଇଁ ବିରାମ ଦେବା ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।